ସରକାର, ଆମେ ତୁମକୁ ଭୋଟ ଦେଇକି ପାପକରିଥିଲୁ, ତମେ ଆମକୁ ଧୋକା ଦେଲ। ହଁ ଆଜ୍ଞା, ଆମେ ଦେଖାଉଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଶୋଭାମୂଳ ପଞ୍ଚାୟତବାସୀଙ୍କ କରୁଣ ଓ ଦୁଃଖଭରା କଣ୍ଠରେ କିଭଳି ବଖାଣୁଛନ୍ତି ନିଜର ବିତାଇଥିବା କାହାଣୀ। ଗୋଟେ ପଟେ ରାଜ୍ୟ ସରକାରଙ୍କ ଖାଲି ଚାଲିଛି ବିକାଶର ଘୋଷଣା। ଏ ହେଉଛି ସେହି ଶୋଭାମୂଳ ପଞ୍ଚାୟତ, ଯେଉଁଠି ବିକାଶ କରାଇବା ନାଁରେ ଗତ 2019 ନିର୍ବାଚନ ସମୟରେ ଭୋଟରମାନେ ବିଶ୍ୱାସ କରି ନିଜର ମତଦାନ କରିଥିଲେ। ହେଲେ ନିର୍ବାଚନ ପରେ ନେତା ଭୁଲିଗଲେ ବିକାଶର ପ୍ରତିଶ୍ରୁତି। ଘୋଷଣା କରିଥିଲେ ପ୍ରତି ଘରକୁ ବସୁଧା ଯୋଜନାରେ ପାଣି ପହଞ୍ଚାଇବେ ବୋଲି। ହେଲେ କ'ଣ ହେବ? ପଞ୍ଚାୟତ ପରିସରରେ ଦୁଇ ଦୁଇଟା ଟାଙ୍କି ଅଛି, ହେଲେ କେତେକ ଗ୍ରାମରେ ପାଇପ୍ ଆଜି ପର୍ଯ୍ୟନ୍ତ ପଡ଼ିନି ତ କେଉଁଠି ପାଇପ୍ ପଡ଼ିଥିଲେ ସୁଦ୍ଧା ଗ୍ରାମବାସୀ ପାଣି ପାଇବାରେ ବଞ୍ଚିତ ଅଛନ୍ତି। ଘୋଷଣା କଲେ ପ୍ରତି ଝାଟି ଘର ଭାଙ୍ଗି ଛାତ ଘର ଦେବୁ। ଅନ୍ୟପକ୍ଷରେ ଆଜି ବି ଲୋକେ ପିଲାଛୁଆ ଧରି ଝାଟିମାଟି ଭଙ୍ଗାରୁଜା ଘରେ ପଡ଼ିଛନ୍ତି। ଘୋଷଣା କଲେ ଗ୍ରାମବାସୀଙ୍କ ପାଇଁ ଗମନାଗମନ ପାଇଁ ରାସ୍ତା। ଏ ହେଉଛି ସେହି ରାସ୍ତା, ଯେଉଁଠିକି ଆଜକୁ ଦିନେ ହେଲେ ଗ୍ରାମରେ ରୋଗୀଟିଏ ପଡ଼ିଲେ 108 ଆମ୍ବୁଲାନ୍ସ ଯାଇପାରୁନି। ରୋଗୀ ଖଟିଆରେ ବୁହା ହେଉଛନ୍ତି ଏବଂ ଗ୍ରାମରେ ଜଣେ କେହି ମରିଗଲେ ନିଜର ମଶାଣି ଥାଇ ଅନ୍ୟର ମଶାଣିରେ ଦଶକାର୍ଯ୍ୟ କରିବାକୁ ପଡୁଛି। ତେବେ ଏଠି ବିକାଶ କ'ଣ ହୋଇଛି? ଯଦି ବିକାଶ ହୋଇଛି, ତେବେ ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକେ କ'ଣ କହିଛନ୍ତି ଓ କିଭଳି ବିକାଶ ହୋଇଛି ତାହାର ବିକଳ ମାନଚିତ୍ର ଘଟଣାସ୍ଥଳରୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କେଶର
ପରିଚୟଟା?
ଚୈତନ୍ୟ ବେହେରା।
ଘର?
ପଳସା।
ପଞ୍ଚାୟତ?
ସଭାମୂଳ।
କ'ଣ ରହିଛି ଅଭିଯୋଗ?
ଆଜ୍ଞା, ଅଭିଯୋଗ କ'ଣ ଆଜ୍ଞା, ମୁଁ ଜଣେ ଭିନ୍ନକ୍ଷମ ଲୋକ, ମୋର ଆର୍ଥିକ ଅବସ୍ଥା ଶୋଚନୀୟ। ତେଣୁକରି ମୁଁ ଆଜ୍ଞା ଆଜି ସରକାର ସାହାଯ୍ୟ ଆଜି କିଛି ପାଇପାରୁନାହିଁ। ଭତ୍ତା ଟିକେ ପାଉଛି, ତାପରେ ଘର ଖଣ୍ଡେ ପାଇପାରୁନାହିଁ। ମୁଁ ଯେତେ ସମସ୍ତଙ୍କୁ ଜଣେଇଲେ ବି ମୋତେ କିଏ ସାହାଯ୍ୟ କରୁନାହାନ୍ତି।
କେଉଁଠି କେଉଁଠି ଜଣେଇଛନ୍ତି?
ଆଜ୍ଞା, ବିଡ଼ିଓଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଏମ୍ଏଲ୍ଏ କତିକି ଯାଇଥିଲି, ସରପଞ୍ଚକୁ କହିଛି, ସେମାନେ କିଏ ଗ୍ରହଣ କଲେ ନାହିଁ ଆଜ୍ଞା। ମୁଁ ହାତରେ ମୁଁ ରହିଲି, କରିବା ପଡ଼ିଛି, ଆଉ କ'ଣ କରିବି ଆଜ୍ଞା? ଆଜ୍ଞା, ଘର ଆସିଛି ସତ।
ତମ ନାଁ ଥିଲା ଘର ଲିଷ୍ଟରେ?
ଆଜ୍ଞା, ଘର ଲିଷ୍ଟ ନାଁ ଥିଲା। ନାଁ ଥିଲା, ଉନକାର ସବୁ ସରିଛି। ସରିଲା ପରେ ମୋତେ ଯେଉଁ ସରପଞ୍ଚ ଚାହୁଁନାହାନ୍ତି, ଆଜି କିଏ ଯାଉନାହାନ୍ତି।
ଏ ଆଉ କିଛି ଶୁଣିଲେନି?
ନା ଆଜ୍ଞା, କେହି ଶୁଣୁନାହାନ୍ତି।
ତ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ରାଜନୈତିକ ସ୍ତର ଦେଇ କଟାଯାଇଛି କି?
ହଁ ଆଜ୍ଞା, ରାଜନୀତି ହେଇଛି ଆଜ୍ଞା। ହଁ, ଶୁଣିଛି ତ।
ରାଜନୀତି ଦେଇ?
ଆଜ୍ଞା, ରାଜନୀତି କଟା ହେଇଛି।
ଆପଣ କେଉଁ ଦଳର?
ମୁଁ ଆଜ୍ଞା ବିଜେଡ଼ି ଦଳ ଥିଲି ଆଗରୁ, ବର୍ତ୍ତମାନ ଏବେ ନା ମୋର ଆସିଲି ଆମର ଯେଉଁ ପଦ୍ମପୁର ପଳେଇ ଆସିଲି।
କାହିଁକି ପଦ୍ମକୁ ଗଲେ?
କାହିଁକି ଆସିଲି ନା, ବିଜେଡ଼ି ଦଳରେ ମୋ ପିଲାବେଳୁ ମୋ ବାପା ଥିଲେ, ମୋ ବାପା ତାଙ୍କ ପିଲାବେଳୁ ଥିଲେ, କିନ୍ତୁ ବାପା କିଛି ପାଇପାରିଲେନି ନା ମୁଁ ବି କିଛି ପାଇପାରୁନି।
ତ ଏଇଠି ଆପଣଙ୍କୁ ମିଳୁନି, ଆପଣଙ୍କ ପଞ୍ଚାୟତ ଅନ୍ୟମାନଙ୍କୁ ମିଳୁଛି?
ଆଜ୍ଞା, ମିଳୁଛି। ଯେଉଁମାନେ ଘର ସେମାନେ ସବୁ ଘର ପାଇଛନ୍ତି, ତିନିଥର ଘର ପାଉଛନ୍ତି, ମୋତେ ଟୋଟାଲ୍ ଦେଉନାହାନ୍ତି।
ଯେଉଁମାନଙ୍କର କୋଠା ଘର?
ଆଜ୍ଞା, ସମସ୍ତଙ୍କର କୋଠା ଘର ଥାଇ ଘର ମିଳୁଛି, କିନ୍ତୁ ମୋତେ କିଛି ସାହାଯ୍ୟ ମିଳୁନି। ଡବଲ ଘର ପାଇଛନ୍ତି ସବୁ।
କ'ଣ କରନ୍ତି?
ମୁଁ ଚାଷ, ଏ ଯେଉଁ ମୁଁ ମୂଲ ଲାଗୁଛି, କ'ଣ କରିବି ଆଜ୍ଞା? ମୋର ମୂଲିଆ ଲୋକ, ମୂଲ ଲାଗୁଛି।
ଆଜି ପର୍ଯ୍ୟନ୍ତ କୌଣସି ସହାୟତା ପାଇଲେନି?
କିଛି ପାଇପାରୁନି ସାହାଯ୍ୟ।
ଏଇ ଯେଉଁ ଗତ 5 ବର୍ଷ ଭିତରେ କିଛି ପାଇଛନ୍ତି?
ଆଜ୍ଞା, କିଛି ପାଇନି।
ଭତ୍ତା?
ହଁ, ଭତ୍ତାଟି ଆଜ୍ଞା ପାଉଛି, ଭତ୍ତା ଆଜ୍ଞା ପାଉଛି। ଆପଣମାନେ ଯଦି ସରକାରଙ୍କ ତରଫରୁ ଯଦି ଖଣ୍ଡେ ସାହାଯ୍ୟ କୁରିଆ ଖଣ୍ଡେ ପାଇବି।
ହଁ, ପରିଚୟଟା?
ମନୋରମା ଭୋଇ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ମୋତେ ହେଉଛି 10 ବର୍ଷ ହେଲା ବାହାରିଲାଣି, ମୋର ଚାଉଳ ମିଳୁନି।
ରାସନ କାର୍ଡ଼ ନା ନାହିଁ?
ରାସନ କାର୍ଡ଼ରେ ନାଁ ଅଛି। ସରପଞ୍ଚ କତିକି ଯାଇ, ତାପରେ ଡିଲର କତିକି ଯାଇ 10 ଥର ଯାଇ ଯାଇକିରି ମୋ ଗୋଡ଼ ଘୋଳା ହେଲାଣି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି। ସରପଞ୍ଚ ବିପିନ ଭାଇ କତିକି ଯାଇଛି, କିନ୍ତୁ 10 ଥର ମୁଁ ଜେରକ୍ସ ନେଇକି ଯାଇଛି, ମୋ ଛୁଆଙ୍କର ନେଇକି ଯାଇଛି, କିନ୍ତୁ ହେଉଛି ମୋ କଥା କେବେ ବି ଶୁଣୁନାହାନ୍ତି। ଆଡ଼ ଆଖିରେ ମୋତେ ଆଡ଼େଇ ଦେଉଛନ୍ତି, କହୁଛନ୍ତି ତମ ଘର ଦୁଆର ମୁଁ ଯିବି, କିନ୍ତୁ ଟୋଟାଲି ବି ମୋ ଘର ଦୁଆର ମୋ କତିକି ଆସିକିରି ବି ମୋ କଥା ଶୁଣୁନାହାନ୍ତି।
ଯେତେବେଳେ
ନିର୍ବାଚନ ଯେତେ ଥର ଆସିଥିଲା, ସେ ଗୋଡ଼ କତିକି 10 ଥର ଆସିଥିଲେ, 10 ଥର ମୁଣ୍ଡିଆ ମାରି ମାରିକା ଯାଇଛନ୍ତି, କିନ୍ତୁ ଆମେ 10 ଥର ମୁଣ୍ଡିଆ ମାରୁଛୁ, କିନ୍ତୁ ଆମ ସେ କାମ କରୁନାହାନ୍ତି। 5 ବର୍ଷ ଭିତରେ ବି ମୋ ଡାକ ଟିକେ ଶୁଣୁନାହାନ୍ତି। ମୁଁ ଏଇଠି 5 ଥର 20 ଥର ଗଲେଣି ହେଉଛି ମୋର ରାସନ କାର୍ଡ଼ କରିବେ ବୋଲିକି। ଆଉ ମୁଁ କ'ଣ କରିବି? ମୋ ଶାଶୁ ତ ମୋତେ ଭିନ୍ନ କରିଦେଇଛି। ଏଇଠି ଗୋଟେ ବୋପା ମାଙ୍କର ଗୋଟେ ପୁଅ ହେଇକିରି ବି ମୋ ଶାଶୁ ମୋତେ ଭିନ୍ନ କରିଦେଇଛି। 4 ଦିନ ହେଲାଣି ଚାଉଳ ନାହିଁ, ଆମେ ଉପାସ ରହିଛୁ। ସ୍ୱାମୀ ସ୍ତ୍ରୀ ସ୍ୱାମୀର ଚାଉଳ ମିଳିକିରି ବି ମୋ ଶାଶୁ କହୁଛି ତମର ତମେ ଆଣିବାକୁ ଯାଉନ ନା ତମେ ଖାଇବନି। ଆମେ ପୁଣି କେମିତି ଏଠିକି ରହିବୁ? ସରପଞ୍ଚ କତିକି, ଡିଲର କତିକି ଯାଇ ଯାଇକିରି ବି ସରପଞ୍ଚ କହିଲା ତମେ ଆସ, ପୁଣି କହୁଛି ତୋ ଛୁଆଙ୍କର ଫଟୋ ନେଇକିରି ଆସିବୁ, ତୋର ଫଟୋ ନେଇକିରି ଆସିବୁ।
କେତେ ଥର ଗଲେଣି?
ମୁଁ 4-5 ଥର ଦୌଡ଼ିଛି। ଏମିତି ପଳାସ ଗାଁକୁ ମୁଁ ଚାଲି ଚାଲିକା ବି ଯାଇଛି, କୋଦଳ ପଳାସ ଗାଁକୁ ବି ମୁଁ ଚାଲି ଚାଲିକା ଯାଇଛି।
ତ ବର୍ତ୍ତମାନ ଆଗକୁ 2024 ନିର୍ବାଚନ ଆସୁଛି, କେମିତିଆ ଲୋକକୁ ପ୍ରାର୍ଥୀ
ଯେମିତିଆ ଭଲ ପ୍ରାର୍ଥୀ ଦେଖିବୁ ଭୋଟ ଦେବୁ।
କାହାକୁ ଦେବେ?
ସେ ଏମିତି ତ ତାଙ୍କ କତିକି ଯାଇ ଯାଇକି ବିପିନ ଭାଇ କହୁଛି ମୋତେ ତମେ ପୁରା ପୋଷ୍ଟ ଉପରେ କହୁଛି ତମେ ଟୋଟାଲି ମୋତେ ଭୋଟ ଦେଇନ, ଭୋଟ ଦେଇକିରି ବି ଆଉ ସିଏ ଏମିତିଆ ସରପଞ୍ଚ ହେଇକି ନେଉରା ହେଇକିରି ବି ତାକୁ ସେ ଦେଇନି।
ଆପଣ କେଉଁ ଦଳର?
ଆମେ ତ ବିଜେଡ଼ି ଦଳର ହେଇକି ସେ ଆମକୁ ଦଉନି।
ତ ବର୍ତ୍ତମାନ ଆଗକୁ କାହାକୁ ଦେବେ
ବର୍ତ୍ତମାନ ତ ଆଗକୁ ହଉଛି ପଦ୍ମ ଫୁଲରେ ବାଡ଼େଇବୁ, ଖୋଲା କଥା।
ପଦ୍ମଫୁଲର ତ ସରକାର ନାହିଁ, ତାଙ୍କୁ କାହିଁ?
ସରକାର ନଥିଲେ କ'ଣ ହେଲା? ଆମ ମୋଦି ଯୁଆଡ଼େ ଅଛନ୍ତି, ଆମେ ସିଆଡ଼େ।
ସାର୍, ଆପଣଙ୍କ ପରିଚୟ କହିବେ?
ମୁଁ ପବିତ୍ର ମୋହନ ନନ୍ଦ, ଘର ସଭାମୂଳ, 1 ନମ୍ବର ୱାର୍ଡ଼।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ଆମର ଯେଉଁ ପାଣି ଟାଙ୍କି, ଦୁଇଟା ପାଣି ଟାଙ୍କି ସଭାମୂଳରେ ତିଆରି ହେଇଛି, ସଭାମୂଳରେ ଗୋଟିଏ ଠୋପା ପାଣି ବି ଆଜି ଯାକେ 1 ନମ୍ବର ୱାର୍ଡ଼କୁ ଆସିନି କି 5 ନମ୍ବର ୱାର୍ଡ଼ରେ ଯେଉଁ ବାଲିସାହି ବୋଲି ଗୋଟେ ପଡ଼ା ଅଛି, ସେଠିକି ଯାଉନି, ମଲ୍ଲିକ ସାହି ଯାଉନି କୌଣସି ଜାଗାରେ। ତଳ ସାହି ଯେଉଁଟା କହନ୍ତି, 4 ନମ୍ବର ୱାର୍ଡ଼, 4 ନମ୍ବର, 5 ନମ୍ବର ୱାର୍ଡ଼ ଆଉ ସରାମ୍ବ ଆଡ଼କୁ ପାଣି ଏପର୍ଯ୍ୟନ୍ତ ଠୋପାଏ ବି ଯାଇନି।
ସେ ଜାଗାରୁ ଟାଙ୍କି କେତେ ମିଟର ଦୂରରେ ଅଛି?
ଟାଙ୍କି ପାଖରୁ ଦେଖିବାକୁ ଗଲେ 500, 550 ମିଟର ହେବ, କିନ୍ତୁ ପାଣି ଠୋପାଏ ଆମେ ପାଉନୁ।
ପାଇପ୍ ପଡ଼ିଛି?
ପାଇପ୍ ପଡ଼ିଛି। ପାଇପ୍ ଯେତେବେଳେ କମ୍ପ୍ଲେନ୍ ଦେଉଛୁ କମ୍ପ୍ଲେନ୍ 5 ବର୍ଷ ପ୍ରାୟ ହେଇଯିବ।
କେତେ ବର୍ଷ ହେଲାଣି?
ପାଇପ୍ ପଡ଼ିବା 4-5 ବର୍ଷ ହେଇଗଲାଣି। ଯେତେବେଳେ କମ୍ପ୍ଲେନ୍ ଦେଉ, ଟିକେ କ'ଣ ଆସି ପାଇପ୍ ଖୋଲିଦେଇ ଦେଖିଦିଅନ୍ତି, ପୁଣି ଯେଉଁ କଥାକୁ ସେଇ କଥା, ପାଣି ନାହିଁ।
ଏଭଳି କି କେତେ ବର୍ଷ ହେଲା ଚାଲିଛି?
ଟୋଟାଲି ଆରମ୍ଭରୁ ଏପର୍ଯ୍ୟନ୍ତ ଚାଲିଛି। ଆରମ୍ଭରୁ ତ ଆମେ ଆଜି ଯାଏ ପାଣି ପାଇନୁ। ଆଉ ଆଗକୁ 2024 ଇଲେକ୍ସନ୍, ତଥାପି ପାଣି ଏପର୍ଯ୍ୟନ୍ତ ଆମେ ପାଇନୁ।
ତ ନିର୍ବାଚନରେ ଆପଣ କିଭଳି ପ୍ରାର୍ଥୀ ଚଏସ୍ କରୁଛନ୍ତି?
ଆମେ ପ୍ରାର୍ଥୀ ଚଏସ୍ କରୁଛୁ ଜଗତସିଂହପୁର ବାସୀ ହିସାବରେ ଦେଖିବାକୁ ଗଲେ ଜଗତସିଂହପୁର ପିଲାଙ୍କୁ ଆମେ ଚାହୁଁଛୁ ପ୍ରାର୍ଥୀ କରି ଜିତେଇବା ପାଇଁ। ଆଉ ଜଗତସିଂହପୁର ଯେଉଁ କାମ, ଖରାପ କାମ ଚାଲିଛି 5 ବର୍ଷ ହେଲା, ଆମର ଯିଏ ଥିଲେ ବିଧାୟକ, ତାଙ୍କର ଦେଖା ଦର୍ଶନ ବି ନଥିଲା, ପଞ୍ଚାୟତକୁ ଆସିନାହାନ୍ତି, ଏପର୍ଯ୍ୟନ୍ତ ବି ଆସି ନାହାନ୍ତି କି କିଛି ବୁଝି ନାହାନ୍ତି। ସେଭଳି ପ୍ରାର୍ଥୀ ଆମେ ଚାହୁଁନୁ। ଆମେ ପ୍ରାର୍ଥୀ ଚାହୁଁଛୁ ଯିଏ ସବୁବେଳେ 5 ବର୍ଷ ଆମ ସହିତ ଜଡ଼ି ରହିପାରିବ।
କିଏ ରହିବ?
ଅମରେନ୍ଦ୍ର ଦାସ ରହିବେ ବୋଲି ଆମର ବହୁତ
ତ ବିଗତ ଗୋଟେ ବର୍ଷରେ, 25 ବର୍ଷର ବିଜୁ ଜନତା ଦଳର ସରକାର, ଗୋଟେ ବର୍ଷର, 5 ବର୍ଷର ବିଧାୟକ ଜଗତସିଂହପୁରରେ ବିକାଶ କ'ଣ କରିନାହାନ୍ତି କି?
ବିକାଶ କ'ଣ ହେଇଛି? ଆମେ ତ ପାଣି ଠୋପାଏ ପାଉନୁ ନା ରାସ୍ତାଘାଟ ନାହିଁ, ଗାଡ଼ି ଘୋଡ଼ା ନେଇ ଯାଇପାରୁନୁ, ବିକାଶ କ'ଣ ହେଇଛି? ତାପରେ ମୁଁ ବିଜେଡ଼ିର ଜଣେ ଅତି ପୂର୍ବତନ କର୍ମୀ। ଆଉ ମୋ ସ୍ତ୍ରୀ ସୁରେଖା ନନ୍ଦ, ଯିଏକି ସଭାମୂଳ 5 ବର୍ଷର PS member ଥିଲା, ଜଗତସିଂହପୁର ବ୍ଲକରେ ହାଇଏଷ୍ଟ 865 ଭୋଟ ଅଧିକା ପାଇ ଜିତିଥିଲେ। ଆଉ ଆମେ ଦେଖୁଛୁ, ସେ ତ କିଛି 5 ବର୍ଷରେ କିଛି ଡେଭଲପମେଣ୍ଟ ୱାର୍କ ହେଇନି କିଛି। ଯାହା ହେଇଛି ତା ପେଟ ପାଇଁ ହେଇଛି, କିନ୍ତୁ ମୁଣ୍ଡ ପାଇଁ କି ଦେହ ପାଇଁ କିଛି ହେଇନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଜଗତସିଂହପୁର ଗୋଟେ ପରିବର୍ତ୍ତନ ହେବା ଦରକାର, କାରଣ ଜଗତସିଂହପୁର ହେଡ଼କ୍ୱାର୍ଟର। ଜଗତସିଂହପୁର ପରିବର୍ତ୍ତନ ଯେତେ ଶୀଘ୍ର ହେବ, ସେତେ ଶୀଘ୍ର ଆମେ ଖୁସି ହେବୁ।
ସ୍ୱାଇଁ, ଘର ସରାମ୍ବ, ସଭାମୂଳ ଗ୍ରାମ ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ବିକାଶର କଥା ଆପଣଙ୍କ ପାଖରୁ ଶୁଣିଲା ପରେ ତ ମତେ ହସ ଲାଗୁଛି ଯେ ସେମାନେ କେମିତି କହିପାରୁଛନ୍ତି ଯେ ସେମାନେ ବିକାଶ କରିଛନ୍ତି ବୋଲି। ପ୍ରଥମ କଥା ହେଉଛି ଯେ ଏଠି ପାଣିର ସମସ୍ୟା ଅଛି। ଏଠି ଲୋକମାନେ, ପ୍ରକୃତ ଲୋକମାନେ ରାସନ କାର୍ଡ ପାଇପାରୁନାହାନ୍ତି। ଯେଉଁମାନେ ନ ପାଇବା କଥା ସେମାନେ ପାଇଛନ୍ତି। ଆଉ ଗୋଟେ ଆହୁରି ସମସ୍ୟା ହେଉଛି, ଲୋକମାନେ ଏଠି ଶ୍ମଶାନରେ ବି ମଧ୍ୟ ଗାଧୁଆ ଗାଧୁଆର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ସରାମ୍ବ ଗାଁରୁ ସଭାମୂଳ ପଞ୍ଚାୟତ ପର୍ଯ୍ୟନ୍ତ ଯୋଉ ରାସ୍ତାଟି, ମେନ୍ ରାସ୍ତାଟି ଅଛି ପଞ୍ଚାୟତ ଅଫିସକୁ ଯିବା ପର୍ଯ୍ୟନ୍ତ, ସେ ଯୋଉ ରାସ୍ତାର ଯୋଉ ଅବସ୍ଥା ଅଛି, ସେଠି ନ କହିବାଟା ହିଁ ଭଲ। ଆପଣମାନେ ନିଜେ ତାକୁ ଏନକ୍ୱାରି କରିପାରିବେ। ଏବଂ ସଭାମୂଳ ପଞ୍ଚାୟତ ଅଫିସ ପାଖରୁ ପଳସା ଭିତରକୁ ଯିବା ପାଇଁ କି ଯୋଉ ରାସ୍ତା ଅଛି, ସେ ରାସ୍ତାରେ ଗୋଟେ କୁକୁରକୁ ବି ଯଦି ବି କୁହାଯାଏ, ସେ କୁକୁରଟି ବି ମଧ୍ୟ ଯିବ ନାହିଁ। କିନ୍ତୁ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ରାସ୍ତାର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଜଳର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ପାଣିର
ଜଳର କ'ଣ ସମସ୍ୟା ରହିଛି? ଯାହାକି ଗୋଟେ ଜିନିଷ ରହିଛି, ଆପଣଙ୍କର ଯୋଉ ଅଛି ସଭାମୂଳ ପଞ୍ଚାୟତରେ ଦୁଇ ଦୁଇଟି ଟାଙ୍କି ରହିଥିବା ବେଳେ କେତୋଟି ଗାଁ ସେଥିରେ ନିର୍ଭର କରୁଛନ୍ତି ସେ ପାଣି ଟାଙ୍କି?
ଦେଖନ୍ତୁ, ଦୁଇଟି, ନୋ ଡାଉଟ ଯେ ଦୁଇଟି ଟାଙ୍କି ଅଛି। ପାଣିର ବ୍ୟବସ୍ଥା ଯଦି ଦେଖାଯାଏ, ଗୋଟିଏ ଗାଁ ପାଇଁ କି ସେମାନେ ବ୍ୟବସ୍ଥା କରିଛନ୍ତି। କେବଳ ସଭାମୂଳ ଗାଁଟି ହେଉଛି ପାଣି ଯାଇଛି, ସରାମ୍ବା ଗାଁଟି ବିଲକୁଲ ପାଣି ଯାଇନାହିଁ। ପଳସାରେ ଗୋଟେ ଟାଙ୍କି ଏବେ ନୂଆ ଟାଙ୍କି କରାହେଇଛି। କିନ୍ତୁ ମୋର ସାର୍ ଗୋଟେ ସବୁଠୁ ବଡ଼ ସମସ୍ୟା ଅଛି ଯେ ବ୍ୟକ୍ତିଗତ ଭାବେ ମୁଁ ଏଇଟା କହୁଛି, ଲୋକମାନେ କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। ସେଠି ଯୋଉ ପାଣି ଟାଙ୍କିଟି ହେଇଛି, ଯୋଉ ପ୍ରଥମ ପାଣି ଟାଙ୍କିଟି ହେଇଛି, ସେ ପାଣି ଟାଙ୍କିଟି ଯଦି ଭାଙ୍ଗି ପଡେ, ତାହେଲେ ସେଠି ଅନେକ ସ୍କୁଲ ପିଲାଙ୍କର ଜୀବନ ଯିବାର ବି ଚାନ୍ସ ଅଛି ସେଠି।
ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ ଅଛି?
ଆମ ପଞ୍ଚାୟତରେ ଟୋଟାଲ 17ଟି ୱାର୍ଡ।
17ଟି ୱାର୍ଡରୁ କେତେଟା ୱାର୍ଡରେ ପାଣି ପାଇପ୍ ପଡିଛି?
17ଟି ୱାର୍ଡରୁ 13, 5ଟି ୱାର୍ଡକୁ ଛାଡ଼ିଦେଲା ପରେ ଅବଶିଷ୍ଟରେ ପାଣି ପାଇପ୍ ପଡିଛି। କିନ୍ତୁ କିନ୍ତୁ ପାଣି ପାଇପ୍ ପଡିଛି ସତ, କିନ୍ତୁ ପାଣି ସେଠିକି ଯାଉନାହିଁ।
ପାଣି କେତେ ୱାର୍ଡ ପାଉଛନ୍ତି?
ବାଟରେ ଅନେକ ବାର ଅନେକ ଜାଗାରେ ଲିକ୍ ହେଇଛି। ଆମେ କମ୍ପ୍ଲେନ କରିବା ପରେ ବି ମଧ୍ୟ ସେମାନେ ତାକୁ ସୁଧାରୁନାହାନ୍ତି। ଏଇଟା ହଉଛି ଗୋଟେ
ଏଇଭଳି ରହିଛି ଦୀର୍ଘ 5 ବର୍ଷର ବିକାଶ।
ଆଜ୍ଞା।
ତ ଆଗାମୀ 2024 ନିର୍ବାଚନ ଆସୁଛନ୍ତି, ଆପଣ କେମିତି ପ୍ରାର୍ଥୀକି ଚାହୁଁଛନ୍ତି?
ଶୁଣନ୍ତୁ, 2024 ନିର୍ବାଚନରେ ଏଥରକ ପରିବର୍ତ୍ତନ ସୁନିଶ୍ଚିତ। କାହିଁକି ନା ଆମେ ବିଗତ ଦିନରେ ଆମେ ତ ଅନେକ ନେତାଙ୍କୁ ଦେଖିଛୁ। ଜଣେ ଆମର ବିଷ୍ଣୁ ବାବୁ ଯିଏ ଥିଲେ, ବିଷ୍ଣୁ ଦାସ, ବହୁତ ଭଲ ନେତା ଥିଲେ, ଆମ ଏରିଆ ପାଇଁ ବହୁତ ଭଲ କାମ କରିଥିଲେ। କିନ୍ତୁ ତାଙ୍କ ପରେ ଏଠି ଯୋଉ ଆସିଲେ ଆମର ପ୍ରଶାନ୍ତ ମୁଦୁଲି, ଯିଏକି ଆମର ମାନ୍ୟବର ବିଧାୟକ ଯିଏ ଥିଲେ, ଆମେ ଖାଲି ନାଁଟା ଶୁଣିଛୁ ପ୍ରଶାନ୍ତ ମୁଦୁଲି, କିନ୍ତୁ ସେ କେମିତିଆ ଲୋକଟେ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁନି। ଏବେ କଣ ଆମେ ଥରେ ଅଧେ ଦେଖୁଛୁ କଣ ସେ ଆସୁଛନ୍ତି। କିନ୍ତୁ ଏବେ ଆମର ଯିଏ ପ୍ରକୃତ ପ୍ରଶାନ୍ତ ମୁଦୁଲିଙ୍କୁ ଆମେ ଯଦି ପଚାରିବା, ସିଏ ହେଉଛନ୍ତି ତାଙ୍କର ଅଲଗା ଅଲଗା ଏରିଆର ଘର, ଆମ ନିଜ ମାଟିର ପୁଅ। ଏବେ ଯିଏ ଆସିଛନ୍ତି ଅମରେନ୍ଦ୍ର ଦାସ, ଟିଟୁ ଭାଇ ବୋଲି ଆମେ ତାଙ୍କୁ କହୁଛୁ, ସେ ହେଉଛନ୍ତି ପ୍ରକୃତ ଦୁଃଖ ସୁଖର ସାଥୀ ହେଲା ଭଳି ଆମକୁ ଅନୁଭବ ହେଉଛି। ଆଉ ନିଶ୍ଚିନ୍ତ ଏଥରିକ ଆମେ ବିଜୁ ଜନତା ଦଳକୁ ବହିଷ୍କାର କରି ଆମେ ଭାରତୀୟ ଜନତା ପାର୍ଟିକୁ ଏବଂ ପଦ୍ମଫୁଲକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବୁ ଏବଂ ଆମ ନିଜ ମାଟିର ପୁଅ, କାରଣ ଏଠି ଯେଉଁମାନେ ରହିଲେ ଏଠି ଗୁମାସ୍ତା ସରକାର ଚାଲିଛି।
କେତେ ଭୋଟରେ ବାଜିମାତ କରିବେ? ଏଠି କଂଗ୍ରେସ, ବିଜେପି, ବିଜେଡି ଅଛନ୍ତି।
ଶୁଣନ୍ତୁ, କଂଗ୍ରେସ ତ
ଭିତରୁ କିଏ ବାଜିମାତ କରିବେ ବୋଲି ଲାଗୁଛି?
ଏଠି 100% ଏଠି ବାଜିମାତ ଭାରତୀୟ ଜନତା ପାର୍ଟି କରୁଛି ଆଉ 40ରୁ 50 ହଜାର ଭୋଟ ବ୍ୟବଧାନରେ ହିଁ ନିଶ୍ଚିତ କରିବ।
ରଜନୀ ସ୍ୱାଇଁ।
ଗାଁ ନାଁ କଣ?
ସରାମ୍ବ।
ପଞ୍ଚାୟତ?
ପଞ୍ଚାୟତ ସଭାମୂଳ।
କଣ ରହିଛି ଅଭିଯୋଗ?
ଜଳର ସୁବିଧା ନାହିଁ। ବସୁଧା ଆସିଲା, ଆମ ଗାଁକୁ ନାହିଁ। ସେ ସିଆଡେ ସବୁ ରଖିଲେ ସରପଞ୍ଚ ହେରିକା। ଆମର ତ ପାଣି ପାଇଲୁ ନାହିଁ। ଆଉ ଯେତେବେଳେ ମୂର୍ତ୍ତି ହଉଛି, ଆମେ ପାଣି ବି ପାଉନୁ ସୁବିଧା। ଗୋଟେ ଗାଡିଆଟେ ଅଛି ଯେ ଜଳ ପୋଖରୀ ବୋଝେ କୋଉଠୁ ଘରେ ସାଡେ ଶ୍ମଶାନରେ ଶବ ପଡିକି ଆସି ଘରେ ଗାଧଉଛନ୍ତି। କଣ କରିବୁ? ଏଇଭଳିଆ ଅସୁବିଧାରେ ଆମେ ଚଳୁଛୁ।
ବସୁଧା ଯୋଜନାରେ ପାଣି ଆପଣଙ୍କ ଗାଁକୁ ପାଇପ୍ ପଡିଛି?
ପାଇପ୍ ତ ଜମା ଆସିନାହିଁ, ପଡିବ କଣ? ସେ କଣ ବିକି ବାକି ଖାଇଲେ କି ସିଆଡେ କଣ କଲେ, ଆଉ ପାଇପ୍ କାଇଁ?
ବର୍ତ୍ତମାନ କେତେ କେତେ ଲୋକ ନିର୍ଭର କରୁଛ ପାଣି ପାଉନ?
ଗାଁ ସାରା, ଗୋଟେ କଣ, ଗାଁ ସାରା ଲୋକ ଆମେ ନିର୍ଭର କରୁଛୁ। ଆମର ବସୁଧା ପାଣି ଦରକାର। ସରପଞ୍ଚ କିଏ ଆମ ଗାଁକୁ ଆଉ ଜମା ତ ଆସୁନି, ତାକୁ ଆମେ ଚିହ୍ନିନୁ। ସିଏ ତାର କୋଉ ରାଇଜରେ ତାର କଣ କରୁଛି ଆମେ ଜାଣିନୁ।
ତ ବର୍ତ୍ତମାନ କଣ ଚାହୁଁଛୁ?
ଆମେ ଚାହୁଁଛୁ ଆମ ଗାଁରେ କେମିତି ସୁବିଧା ହଉ, ବସୁଧା ପାଣି ହଉ, ଭଲ ଗାଡିଆଟେ ହଉ, ଲୋକମାନେ ଗାଧେଇବେ କେମିତି, ଆମର ସବୁ ଦରକାର, ସୁବିଧା ଦରକାର।
ଆଗାମୀ 2024 ନିର୍ବାଚନ ପାଖେଇ ଆସୁଛି।
ପାଖେ ଆସେ, ସୁବିଧା ହେଲେ ଆମେ ଭୋଟ ଦବୁ, ସୁବିଧା ନହେଲେ ଦବୁନି।
ତ ଜଗତସିଂହପୁରରେ କଂଗ୍ରେସ, ବିଜେପି, ବିଜେଡି ତିନି ଦଳ।
ସେ ତିନି ଦଳ ଦେ, ପାଞ୍ଚ ଦଳ ହେଲେ ବି ଆମେ ଶୁଣିବାର ନାହିଁ।
କାହିଁକି ଭୋଟ ଦେବେନି?
ଭୋଟ ଦବୁ କଣ ପାଇଁ? ଯଦି ଗୋଟେ ସ୍ତ୍ରୀ ଲୋକ କି ପୁରୁଷ ଲୋକ ଆମେ ହଇରାଣ ହବୁ, ତାହେଲେ ଭୋଟ କଣ ପାଇଁ ଦବୁ? ସେମାନେ କଣ ଜାଣିପାରୁନାହାନ୍ତି? ଆଁ, କିଛି ଜାଣିପାରୁନାହାନ୍ତି? ଯଦି ନ ଜାଣିପାରୁଛୁ, ଆମେ ସେଟାକୁ କରିବୁ ନାହିଁ। ବନ୍ଦ କରିଦେଲେ ଥରେ ଭୋଟ ଦବା ଠିକ ଜାଣିବେ ଏ ଗାଁରେ କାହିଁ ଭୋଟ ଦଉନାହାନ୍ତି।
କେତେ ଲୋକ ନିର୍ଭର କରୁଛନ୍ତି?
ଆମର 500 ଲୋକ ନିର୍ଭର କରୁଛନ୍ତି ଗାଁରେ।